ହାଏ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ନିକାଲ୍ ପପୁକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅଫର୍ ନେଇ ଆସିଛି, ଯାହାଦ୍ୱାରା ଆପଣ 25 ଟଙ୍କା ଗୋଟିଏ ମିନିଟ୍ରେ ଆପଣ ଇନକମ୍ କରିପାରିବେ। ତ ଏହି ଅଫର୍ ହେଉଛି ସେୟାରିଟ୍ ପ୍ଲାଟଫର୍ମ। ତ ଆପଣ ଏଇ ଆପ୍ ବିଷୟରେ ଆପଣ ଜାଣିଥିବେ କି ଯାହାଦ୍ୱାରା ଆପଣ ଯେକୌଣସି ଫାଇଲ୍ ଗୋଟିଏ ମିନିଟ୍ରେ କିମ୍ବା ଗୋଟିଏ ସେକେଣ୍ଡରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଏହା ଆପଣ ଫାଇଲ୍ ଟ୍ରାନ୍ସଫର୍ ଆପ୍ ସେୟାରିଟ୍, ତ ବହୁତ ଲୋକ ବି ୟୁଜ୍ କରିଥିବେ। ତ ଏହାର ଗୋଟେ ନ୍ୟୁ ଫିଚର୍ ଆସିଯାଇଛି, ତ ଯାହା ହେଉଛି କି UPI ଅଫର୍। ତ ଆପଣ ଏମିତି ବହୁତ UPI ଦେଖିଥିବେ କି ପେଟିଏମ୍ରେ ଆପଣ କେମିତି UPI create କରନ୍ତି କିମ୍ବା ଫୋନ୍ପେରେ ଆପଣ ଗୋଟେ UPI କେମିତି କ୍ରିଏଟ୍ କରନ୍ତି ଆପଣଙ୍କ ବ୍ୟାଙ୍କକୁ ନେଇ। ତ ଏହା ଆପଣ ସବୁ ଜାଣିଥିବେ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଇ ଭିଡ଼ିଓରେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ସବୁକିଛି ବୁଝିପାରିବେ। ତ କହିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିପାରିବି। ତ ଏଇଠି ପ୍ରଥମେ ଆପଣ ସେୟାରିଟ୍ ଆପଣଙ୍କ ପ୍ଲେ ଷ୍ଟୋରରୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଯଦି ଇନଷ୍ଟଲ୍ କରିନାହାନ୍ତି, ତ ଆପଣ ଜଲ୍ଦି ଯାଇକି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଆପଣ ଓପନ୍ କରନ୍ତୁ। ତ ଯଦି ଆପଣ ବି ଇନଷ୍ଟଲ୍ କରିଛନ୍ତି ଆଗରୁ, ତାହେଲେ ଏହାକୁ ପ୍ଲେ ଷ୍ଟୋରକୁ ଯାଇ ଆପଣ ଅଲରେଡ଼ି ଅପଡ଼େଟ୍ କରିଦିଅନ୍ତୁ, କାରଣ ଏହା ଅପଡ଼େଟ୍ ଭର୍ସନରେ ହିଁ କେବଳ ଆଭେଲେବେଲ୍ ଅଛି। ତ ଆପଣ ସେୟାରିଟ୍ ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଓପନ୍ କରନ୍ତୁ। ଯେମିତି ଆପଣ ଓପନ୍ କରିବେ, ତ ଏଇଠି ଆପଣଙ୍କୁ କିଛି ସମୟ ଆଡ଼୍ ଦେଖିବାକୁ ମିଳିବ। ତ ଆଡ଼୍କୁ ସ୍କିପ୍ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ମିଳିଯିବ। ତ ଏଇଠି ଆପଣ ଦେଖାଯାଉଥିବ ଆପଣଙ୍କୁ ଏଇଠି ଥ୍ରୀ ଡଟ୍, ଗୋଟେ ଥ୍ରୀ ଡଟ୍ ଆପଣଙ୍କୁ ଏଇଠି ମିଳିଯିବ। ତ ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ, ତ ଥ୍ରୀ ଡଟ୍ ଉପରେ ଆପଣ ଏଠି କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖାଯାଉଥିବ କି ଗୋଟେ ନୂଆ ଅପସନ୍ଟେ, ମାଇ ପେମେଣ୍ଟ ଅପସନ୍। ତ ସେଇ ମାଇ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ମାଇ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ତ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ, ତ ମାଇ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ମୋବାଇଲ୍ ନମ୍ବର ଚୁଜ୍ କରିବା ପାଇଁ କହିବ। ତ ମୋବାଇଲ୍ ନମ୍ବର ଚୁଜ୍ କରିସାରିଲା ପରେ ଆପଣ ଏଇଠି ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତ ଯେଉଁ ମୋବାଇଲ୍ ନମ୍ବର ଆପଣ ଦେବେ, ଯାହା ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଉ କିମ୍ବା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଆପଣଙ୍କ ଯେଉଁଥିରେ ବି ବ୍ୟାଙ୍କ ଥାଉ। ତ ଆପଣ ଏଇଠି ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ବ୍ୟାଙ୍କ ଚୁଜ୍ କରିବା ପାଇଁ କହିବ। ତ ଏଇଠି ଆପଣ ସିମ୍ପଲି ଆପଣ ବ୍ୟାଙ୍କ ଚୁଜ୍ କରିବେ। ଏଇଠି ଆପଣଙ୍କ ସର୍ଚ୍ଚ ବଟନ୍ ଅଛି, ଆପଣ ଏଇଠି ସର୍ଚ୍ଚ କରିବେ କି ଆପଣ କେଉଁ ବ୍ୟାଙ୍କ। ଯଦି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ତ ଆପଣ ଏଇଠି ସର୍ଚ୍ଚ କରିପାରିବେ କି ମୋର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ସର୍ଚ୍ଚ କଲା ପରେ ଆକୁ ତାପରେ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କିଛି ସମୟ ସିକ୍ୟୁର ଡିଭାଇସ୍ ଚେକିଂ କରିବ। ତ ଡିଭାଇସ୍ ଚେକିଂ କଲା ପରେ ଆପଣଙ୍କ ବ୍ୟାଙ୍କ ସକ୍ସେସଫୁଲ୍ ଆଡ଼୍ ହେଇଯିବ। ତ ଆଡ଼୍ ହେଇସାରିଲା ପରେ, ଏବେ ଆପଣ ଆଡ଼୍ ହେଇସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ବ୍ୟାନର୍ ଦେଖାଯାଉଥିବ ଉପରେ କି "First UPI transaction and get 25 cashback"। ତ ଏଇଠି ଆପଣଙ୍କୁ 7 ଦିନ ଭିତରେ ଆପଣଙ୍କର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ ଆପଣଙ୍କ ଡାଇରେକ୍ଟ ସିଧା ଆପଣ ବ୍ୟାଙ୍କ ଆକାଉଣ୍ଟରେ। ତ ଆପଣ ଯେକୌଣସି UPI ID ପଠାଇ ପାରିବେ, ଯେମିତି ଆପଣଙ୍କ ପେଟିଏମ୍ UPI ID ହେଉ କିମ୍ବା ଆପଣଙ୍କର ଅଲଗା UPI ID ହେଉ କିମ୍ବା ଆପଣ ସାଙ୍ଗମାନଙ୍କର ଯାହା ବି UPI ID ହେଉ କିମ୍ବା ଆପଣ ଯେକୌଣସି ବ୍ୟାଙ୍କକୁ ଆପଣ ପଠାଇ ପାରିବେ। ତ ଏଇଠି ଚେକ୍ ମାଇ UPI ID ଉପରେ କ୍ଲିକ୍ କରିବେ କି ଆପଣ ଯାହା ବି UPI ID ଉପରେ କ୍ଲିକ୍ କରିବେ, ଏଇଠି ଆପଣ ଲେଖା ହେଇଥିବ ସେଣ୍ଡ ମନି। ତ ମୁଁ ଅଲରେଡ଼ି ସେଣ୍ଡ କରିଦେଇଛି। ତ ଆପଣ ସେଣ୍ଡ କରି ଏଇଠି ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରିବେ। ତ ସେଣ୍ଡ କଲା ପରେ ଏଇଠି ଆପଣ ଗୋଟେ ଯେଉଁ UPI ID ଦେଇଦେବେ। ତ ଯାହା ବି ଆପଣ UPI ID ଅଛି, ଯେମିତି ମୁଁ ଗୋଟେ UPI ID ଦେଇଦେଉଛି। ତ UPI ID ଦେଇସାରିଲା ପରେ ମୋର ଏଇଟା ପେଟିଏମ୍ର UPI ID। ତ ପେଟିଏମ୍ର UPI ID ଆପଣ ଦିଅନ୍ତୁ କିମ୍ବା ଆପଣଙ୍କର ଯାହା ବି UPI ID ଦିଅନ୍ତୁ, ତ ସେ କିଛି ବି ଫରକ ପଡ଼େ ନାହିଁ କି ଆପଣଙ୍କୁ କେବଳ 25 ଟଙ୍କା ନେବାର ଅଛି ଆପଣଙ୍କ ବ୍ୟାଙ୍କକୁ। ତ ଏଇଠି ଆମାଉଣ୍ଟରେ ଲେଖନ୍ତୁ ଟଙ୍କାଟେ। ତ ଆମାଉଣ୍ଟ ଦେଇସାରିଲା ପରେ ଟଙ୍କାଟେ, ତ ଏଇଠି ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ, ତ କିଛି ସମୟ ସେ ଡିଭାଇସ୍କୁ ଚେକିଂ କରିବ। ଚେକିଂ କଲା ପରେ ଆପଣ ଏଠି କନଫର୍ମ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କନଫର୍ମ ଟୁ ପେ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଯେଉଁ ଆପଣ ଭୀମ୍ UPI pin ଆପଣ ରଖିଥିବେ, ଯେମିତି ତେଜରେ ଆପଣ ଜାଣିଥିବେ କି ଗୋଟେ UPI pin ଦେଲେ ଆପଣଙ୍କର ପଇସା ଟ୍ରାନ୍ସଫର୍ ସକ୍ସେସଫୁଲ୍ ହେଇଯାଏ, ତ ସେମିତି ଆପଣଙ୍କ ଯେଉଁ ବ୍ୟାଙ୍କ ଆପଣ ଲିଙ୍କ୍ କରିଥିବେ, ଯେଉଁ ବ୍ୟାଙ୍କର UPI pin ଆପଣ ସେଟ୍ କରିଥିବେ, ତ ସେଇ ବ୍ୟାଙ୍କର UPI pin ଆପଣ ଦେଇଦେବେ। ତ UPI pin ଦେଇସାରିଲା ପରେ ଏଇଠି ଆପଣ ଟିକ୍ ଚିହ୍ନ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ ଟିକ୍ ଚିହ୍ନ ବଟନ୍ ଉପରେ କ୍ଲିକ୍ କରିବେ, ପେମେଣ୍ଟ ପ୍ରୋସେସିଂ ନେବ। ନେଇସାରିଲା ପରେ ଏଇଠି ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତ ବ୍ୟସ୍ତ ହେବାର ନାହିଁ କିଛି, ଆପଣଙ୍କ ପେମେଣ୍ଟ ଇନଷ୍ଟାଣ୍ଟ ସକ୍ସେସଫୁଲ୍ ହେଇଯିବ। ଏଇଠି ଦେଖନ୍ତୁ, ସକ୍ସେସଫୁଲ୍। ଏବେ ଆପଣ ଇଲିଜିବଲ୍ ଅଛନ୍ତି କି 25 ଟଙ୍କା ପାଇବାର। ତ ଆପଣଙ୍କୁ ମାଗଣାରେ ମିଳିଯାଉଛି, କିଛି ବି କରିବାର ନାହିଁ, କେବଳ ଗୋଟିଏ ଛୋଟିଆ ପ୍ରୋସେସ୍, 2 ମିନିଟ୍ର କାମ। ଆପଣ ସେଥିପାଇଁ 25 ଟଙ୍କାର କ୍ୟାସବ୍ୟାକ୍ ନେଇପାରିବେ। ତ ମୁଁ ଭାବୁଛି କି ଏଇଟା ଗୋଟେ ଛୋଟ ଆମାଉଣ୍ଟ, କିନ୍ତୁ ବହୁତ ଲୋକ ୟୁଜ୍ କଲେ ଏହାକୁ 25 25 ଟଙ୍କା, ତ କେତେ ଟଙ୍କା ସେୟାରିଟ୍ ଆପଣଙ୍କୁ ଦେଉଛି, ତ ଆପଣ ଭାବିପାରୁଥିବେ। ତ ଏବେ ସେୟାରିଟ୍ ତରଫରୁ ଆପଣଙ୍କୁ new UPI ଅଫର୍ ମିଳିଯାଇଛି। ତ ଏବେ ଆପଣଙ୍କୁ 7 ଦିନ ଭିତରେ, ଆପଣ ବ୍ୟସ୍ତ ହେବାର ନାହିଁ, ଆପଣ 7 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା କ୍ରେଡ଼ିଟ୍ ହେଇଯିବ।
ତ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣ ସାଙ୍ଗମାନଙ୍କୁ ବି ଜଣାଇ ଦିଅନ୍ତୁ କି ସେୟାରିଟ୍ରେ ଗୋଟେ ନ୍ୟୁ UPI ଅଫର୍ ଆସିଯାଇଛି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଆଉ ମୁଁ ଯେମିତି ଆଗକୁ ଆପଣଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଣିପାରିବି। ତ ରହୁଛି, ନମସ୍କାର।